7 ମାସର ଶିଶୁକୁ କଚାଡ଼ି ଜୀବନ ନେଲା ବାପା। ମଦ୍ୟପ ସ୍ୱାମୀର ପେଟକୁ ବୋତଲ ଭାଙ୍ଗି ଭୁସିଲା ସ୍ତ୍ରୀ। ମଦ ସାରିଦେଲା ସବୁକିଛି। ଘଟଣା ଦେଖି ପରିବାର ତାଜୁବ, ଚାହିଁଛନ୍ତି ଗାଁ ଲୋକେ। ମଦ ନିଶା ଯେ ପରିବାରକୁ ନଷ୍ଟ କରିଦିଏ, ଏ କଥା ତ ସମସ୍ତେ ଶୁଣିଥିବେ, କିନ୍ତୁ ବାସ୍ତବରେ ଏହା କେତେ ଯେ ସାଙ୍ଘାତିକ ଏ ଘଟଣା ହିଁ ବୟାନ କରୁଛି। ଏ ହେଉଛି କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁ, ଯେଉଁଠି ମଦ ପୂରା ପରିବାରକୁ ଛାରଖାର କରିଦେଇଛି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଉଦାସାହି ଗ୍ରାମର ସଞ୍ଜୟ ଚାତର ଶ୍ୱଶୁର ଘର କଙ୍କଡ଼ାହାଡ଼ ଥାନା କଣ୍ଟାପାଳରେ ପରିବାର ସହ ରହି ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଗଲା କିଛି ମାସ ହେବ କୌଣସି କାମଧନ୍ଦା ନ କରି ଘରେ ରହୁଥିଲେ। ମଙ୍ଗଳବାର ପତ୍ନୀ ଜନନୀ ମୁଣ୍ଡା ଓ ସ୍ୱାମୀ ମିଶି ଡିଲର ପାଖକୁ ଚାଉଳ ଆଣିବାକୁ ଯାଇ ଫେରିବା ବେଳେ ବାଟରେ ଝଗଡ଼ା ଲାଗିଥିଲେ। ଝଗଡ଼ା ଲାଗିବା ପରେ ସଞ୍ଜୟ ମଦ ପିଇ ମାତାଲ ଅବସ୍ଥାରେ ଘରକୁ ଫେରିଥିଲା। ଏହି ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ଲାଗିଥିଲା। ପରେ ସଞ୍ଜୟ ରାଗରେ ନିଜ 7 ମାସର ଝିଅକୁ ଗାଁ ଦାଣ୍ଡରେ ଧରି କଚାଡ଼ି ଦେଇଥିଲା। ଫଳରେ ଶିଶୁକନ୍ୟାଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ପରେ ସ୍ୱାମୀର ଏହି ନୃଶଂସ କାଣ୍ଡ ଦେଖି ପାଖରେ ଥିବା ସ୍ତ୍ରୀ ନିଜ ଛୁଆକୁ ବଞ୍ଚାଇବା ପାଇଁ ଏକ କାଚ ବୋତଲରେ ସ୍ୱାମୀକୁ ଭୁସି ଦେଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ସ୍ୱାମୀ ସଞ୍ଜୟ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଯାଇଥିଲୁ କୁରକୁଟି ଝାରି, ସେଠୁ ସେ ସେଇଠି ଦେଖିପାରିଲା, ସେଠୁ ଡାକିଲା, କହିଲା ଆଉ କୁଆଡ଼େ ବୁଲୁଛ? ସେଠୁ ତାପରେ ମୁଁ କହିଲି ତୁଣ ନଥିଲା, ଆଉ କୁରକୁଟି ଦୁଇଟା ଝାରିଦେବି, ଭାଜି ଦେଇଥିଲେ ଖାଇଥାନ୍ତେ। ଆଉ ସେଠୁ ତାପରେ ସେ କହିଲା ଚପଲ ନାନି, ଚପଲ କିଣିକି ଆସିବା। ଆଉ ଏମିତି କହିଲା। ହଉ ତାହେଲେ ଚାଲ ଯିବା, ଚପଲ କିଣିକି ଆଣିବା। ସେଠୁ ଗଲୁ, ସାଙ୍ଗ ହେଇକି ଚପଲ କିଣିକି ଆଣିଲୁ। ସେଠୁ ମୁଁ କହିଲି ମୋ ପାଇଁ ବି ହଳେ କିଣିଦିଅ। ସେଠୁ କହିଲା ମୁଁ କ'ଣ ତୋତେ କିଣିଦେବାକୁ ମୁଁ ରୋଜଗାର କରୁଛି, ଏମିତି କହିଲା। ସେଠୁ ମୁଁ ରାଗ ହେଲା, କହିଲା ଆଉ ବାହା ହେଇଛୁ ଆଉ ସବୁଠୁ କିଣିଦେବୁନି, ଏମିତି କହିକି ଟିକେ ରାଗ ରୁକା କରିଦେଲି ଯେମିତି, ପଳେଇ ଆସିଲା ଘରକୁ। ସେଠୁ ମୁଁ କହିଲି ବାପା କେତେ ଚାଉଳ କିଣିବ, ଆଉ ଆମେ ବି ସାଙ୍ଗ ହେଇକି ଚାଉଳ କିଣିବା, ବାପା ବି ପଇସା ରଖିବ ତ ଆମେ ବି ରଖିବା ଦୁଇ ପଇସା, ଆଉ ଏମିତି କହିଲେ। ସେଠୁ ସିଏ କହିଲା କି ହଳିଆ ମୁଁ ତୁମର କ'ଣ ଭେଟିଆ, ଏମିତି କହିକି ମାଇଲା। ସେଠୁ ମାରିଲା ଯେତେବେଳେ ମାରିକି ଛୁଆଟାକୁ ନେଇକି ଏଇ ବାଟେ ପଳେଇଲା। ସେଠୁ ତାପରେ ମୁଁ ତା ପଛେ ପଛେ ତଡ଼ିଥିଲି, ଛୁଆଟା କାନ୍ଦିଲା ବେଳକୁ ମୁଁ କହିଲି ଦିଅ ଆଉ ହେଲେ ମୁଁ କ୍ଷୀର ହେଲେ ଖୁଆଇଦେବି, କାନ୍ଦୁଛି ଛୁଆଟା ବିଚିରେ, ଏମିତି କହିବାରୁ ସିଏ ଶୁଣିଲା ନାହିଁ। ହେଲେ ସେଠୁ ତାପରେ ସେଠି ଗଲା କାଚିଦେଲା। ସେଠୁ ମୁଁ କହିଲି ଦିଅ ମୋ ଛୁଆକୁ କ'ଣ ପାଇଁ କାଚୁଛ, ଏମିତି କହିଲା। ସେତିକି କହିଛି ତ ଆହୁରି ଏଠୁ କାଚିଦେଲା, ଆଉ ସେତିକିରେ ନି ତ ଏତିକି। ହଁ।
ତାପରେ ତାଙ୍କର ଯୋଉ ତାଙ୍କର ହାତ ଆଉ ଯୋଉ
ତ ସିଏ ଯେଉଁ ସେଇଠୁ ଲୋକରା ଛୁଆଟାକୁ କାଚିଦେଲା ଯେତେବେଳେ, ସେଠୁ ରାଗରେ ତାକୁ ଠେଲା ଠୁଲି କରିଦେଲେ, କୋଉଠି କ'ଣ ବାଜିଗଲା ବୋଧେ କାଚଟା ଆଉ।
ସାର୍, ଆମେ ତ ନଥିଲୁ, କାମ କରି ପଳେଇଥିଲୁ। କାମରୁ ଆସୁ ଆସୁକା ତାଙ୍କ ଘଟଣା ଶୁଣିଲି। ସେଠୁ ଯେଉଁ 4 ନମ୍ବର ଶୁଣ୍ଢି ବୋଲିନି ଭାଟି ମାଲେ, ସେଇଠି ପିଇ ପୁଆକି ଛୁଆରାକୁ ଛଡ଼ା ରମ୍ପା ହେଇକି କାଚି କୁଚା ଦେଇକି ମାରି ଦେଇଥିଲେନି। ମୁଁ ପହଞ୍ଚିଲି ଆଉ। ଚାତାର।
କ'ଣ ନାଁଟା?
ଅଜୟ ଚାତାର।
କ'ଣ କାରଣ ଯୋଗୁଁ ମାରିଲେ?
କେ ଜାଣି ସାର୍, ଏଇଟା ଆମେ ଜାଣିନୁ। ପିଇକି ଛୁଆଟାକୁ ମାରି ଦେଇଥିବେ ଆଉ।
କେମିତି?
ଆଉ କହୁଛନ୍ତି ମୁଣ୍ଡ କାଚି ଦେଇକି ମାରିଦେଲେ, ଆଉ ମୁଣ୍ଡ ଆଡ଼ୁ କାଚିଦେଲେ, ଆଉ ଦୁଇଥର କରି କାଚିଦେଲେ। ଆଉ ଆମେ ଜଣେଇଲୁ, ଆଉ ଛୁଆଟାକୁ ମାରି ଦେଇକି ପଳେଇଲେ, ଆଉ କୁଆଡ଼େ ଗଲେ ଜହିଁ ତ ଆମେ ଦେଖିନୁ ଆଉ।
ତେବେ ସ୍ୱାମୀ କିଛି କାମ ନ କରି ଶ୍ୱଶୁର ଘରେ ରହିବାରୁ ପରିବାର କେମିତି ଚଳିବ ସେ ନେଇ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ସଞ୍ଜୟ ପେଟରେ କାଚ ବୋତଲ ମାଡ଼ ହେବାରୁ ସେ ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସଂକ୍ରାନ୍ତରେ ଥାନା ଅଧିକାରୀ କଳ୍ପନା ବେହେରା କହିଛନ୍ତି, ପାରିବାରିକ କଳହରୁ ଏହି ଘଟଣା ଘଟିଛି। ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ।
ଏଇଠି ପିଟାପୁଟି ହେଲେ ଏଇ ପଡ଼ିଆରେ, ତାଙ୍କୁ ସେଠୁ ଛଡ଼େଇ ଛୁଡ଼ା ଦେଲାଠୁ ସେଠୁ ଛୁଆଟା ସେଠୁ ଧରିକିରି ସେପଟେ ତାଙ୍କ ବୁଲିକିରି ସେ ପଳେଇଲା। ପଳେଇଲା ବେଳକୁ ସେଠୁ ତାପରେ ଯେଉଁ ଝିଅ କହିଲା ସେଇଟା ଛୁଆଟା ଧରିକି ଯାଉଛି। ସେଠୁ ମୁଁ କହିଲି ଏ ଝିଅ ତୁ ଯାଆନି, ନହେଲେ ଆହୁରି ବାଡ଼େଇବ। ତାଙ୍କର ଯେଉଁ ଛଡ଼ାଛଡ଼ି ହେଲେ କିଏ ସେଠୁ ଛଡ଼ାଛଡ଼ି ହେଇକିରି କେମିତି ମାରିଲେ କେଜାଣି, ସେତେବେଳେ ମୁଁ ହେରା ଜାଣିନି। ତାପରେ ଝିଅ ଡାକିଲା ବାପା ଦୌଡ଼ିଆ ଦୌଡ଼ିଆ କହିଲା ବେଳକୁ ଛୁଆ ସେତେବେଳେ କୂଳରେ ଧରିଛି। ସେଠୁ ତାପରେ ସେଠୁ ଯେଉଁ ଘରୁ ଟିକେ ପାଣି ଟିକେ ଆଣିଲି, ପାଣି ଆଣିକିରି ସେଠୁ ଦେଲୁ ଯେ ସେତେବେଳକୁ ଆଉ ଛୁଆ ନାହିଁ।
ଦେଖନ୍ତୁ, ସେମାନେ ସେ ମଦ ଫଦ ପିଆପିଇ କରିକିନା ନିଜ ଛୁଆକୁ କଚି କୁଚାକିନା ମାରିକିନା ଅବସ୍ଥା ଏମିତି କରୁଛନ୍ତି। ଏ ନୃଶଂସ ଘଟଣା ସେ ଲୋକ ହିଁ ଦଣ୍ଡ ପାଉ।
ତେବେ ମଦ ନିଶା ବାପାକୁ 7 ମାସର ଶିଶୁ ବି ଦେଖାଗଲାନି, ଯାହା ଏହି ଘଟଣାରେ ସ୍ପଷ୍ଟ ଜଣାପଡୁଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।